Hello everyone, welcome to my mini vlog. Good morning. ଆଜି ମୋ ତରଫରୁ ଆପଣମାନଙ୍କୁ ହାପି ପଣା ସଂକ୍ରାନ୍ତି। କାଲି ରାତିରେ ମୁଁ ଗୋଟେ ବଢ଼ିଆ ଜିନିଷଟେ ବନେଇଛି, ଯେଉଁଟାକି ହେଉଛି ଠେକିଟା। ଆକ୍ଚୁଆଲି ଠେକିଟାକୁ ମୁଁ ବନେଇ ନଥିଲି, ଠେକିଟାକୁ ବାସ୍ ଚିତ୍ର କରିକି ଶୁଖେଇ ଦେଇଥିଲି, ଯେଉଁଟାକି ସକାଳୁ ଶୁଖିଯାଇଛି। ଆକୁ ନେଇକି ମୁଁ ମା ବୃନ୍ଦାବତୀଙ୍କ ପାଖରେ ଟଙ୍ଗେଇବି। ଆଉ ଏଇ ବାବୁଙ୍କୁ କହୁଛି, ଯାଅ ଟିକେ ଶୀଘ୍ର ଗାଧେଇକି ପଳେଇ ଆସ, ଆମେ ଘଟଗାଁ ମା ତାରିଣୀଙ୍କୁ ଦର୍ଶନ କରିବା ପାଇଁ ଯିବା। କିନ୍ତୁ ସେ ବାବୁ ତାଙ୍କର ଭିଡ଼ିଓ ଗେମ୍ ଖେଳିବାରେ ବ୍ୟସ୍ତ ଅଛନ୍ତି। ଆସିକି ସକାଳ 4ଟା ବି ବାଜିଗଲାଣି। ବହୁତ ଫୋର୍ସ କରିବା ପରେ ସେ ଯାଇକି ଗାଧେଇକି ରେଡ଼ି ହେଇକି ପଳେଇ ଆସିଛନ୍ତି, ପୁରା ହିରୋ ଭଳିଆ ହିଁ ଦେଖାଯାଉଛନ୍ତି। ଏବେ ମୁଁ ଯାଉଛି ମା ବୃନ୍ଦାବତୀଙ୍କ ପାଖରେ ଯାହା ଯାହା ସବୁ ଦରକାର ଅଛି, ତାକୁ ସବୁ ରେଡ଼ି କରିବି। ଇଏ ରହିଲା ପଳାସ ଡାଳ। ଆଉ ଏଠି ମୁଁ ମା ବୃନ୍ଦାବତୀଙ୍କ ପାଇଁ ଭୋଗ ରେଡ଼ି କରୁଛି, ଯେଉଁଟାକି ହେଉଛି କଦଳୀ ଆଉ ଗୁଡ଼ରେ। ଭୋଗ ଏବେ ରେଡ଼ି ହେଇସାରିଛି। ଆଉ ଇଏ ରହିଲା ଅଚକା, ଆଉ ଇଏ ବହୁତ ଗୁଡ଼ାଏ ଫୁଲମାଳ। ଆକୁ ନେଇକି ମୁଁ ମା ବୃନ୍ଦାବତୀଙ୍କ ପାଖରେ ବି ଟାଙ୍ଗିବି। ଆଉ ଏବେ ମୋର ପୂଜା ଥାଳି ପୁରାପୁରି ରେଡ଼ି ହେଇସାରିଛି। ମୁଁ ଯାଉଛି ଏବେ ମା ବୃନ୍ଦାବତୀ ମାଆଙ୍କୁ ପୂଜା କରିବା ପାଇଁ। ଆଉ ଏଠି ମୁଁ ମାଆଙ୍କୁ ଅଚକା ଯେଉଁ ଆଣିଥିଲି, ସେ ଅଚକା ପିନ୍ଧେଇ ଦେଲି। ତାପରେ ଯେଉଁ ବାଡ଼ି ଟଙ୍ଗା ହେଇଥିଲା, ସେଥିରେ ମୁଁ ଦୁଇ ସାଇଡ଼୍ ଯାକ ଫୁଲମାଳକୁ ବି ଟଙ୍ଗେଇ ଦେଲି। ଫୁଲମାଳକୁ ଟଙ୍ଗେଇ ସାରିବା ପରେ ଏଇଟା ଟିକେ ଲାଗୁନଥିଲା, ମୁଁ ବହୁତ କଷ୍ଟରେ ଆକୁ ଲଗେଇଛି। ତାପରେ ଯେଉଁ ଠେକି ଥିଲା, ଠେକିରେ 7ଟା ଦୁବ ଘାସକୁ ପୂରେଇଲି। ଦୁବ ଘାସ ବି ପଶୁନଥିଲା, ତାକୁ ପୁଣି ଥରେ କଣା କରିସାରିବା ପରେ ବହୁତ କଷ୍ଟରେ ସେ ପଶିଛି। ତାପରେ ସେ ଯେଉଁ ଠେକିକୁ ଗୋଟେ ଶିକାରେ ପଶେଇ ଦେଇକି ମା ବୃନ୍ଦାବତୀଙ୍କ ପାଖରେ ବାନ୍ଧିଦେଲି। ବାନ୍ଧି ସାରିବା ପରେ ଆହୁରି ତ ଗୁଡ଼ାଏ କାମ ଅଛି। ତାପରେ ମୁଁ ମାଆଙ୍କୁ ସିନ୍ଦୁର ଲଗେଇଲି। ସିନ୍ଦୁର ଲଗେଇ ସାରିବା ପରେ ତାଙ୍କ ଠେକିରେ ଭୋଗ ଦେଲି। ଭୋଗ ଦେଇ ସାରିବା ପରେ ତାପରେ ମୁଁ ମାଆଙ୍କ ଠେକିରେ ପାଣି ଢାଳିଲି। ପାଣି ଢାଳି ସାରିବା ପରେ ଏଇ ଯେଉଁ ଥିଲା ପଳାସ ଡାଳ, ସେ ପଳାସ ଡାଳକୁ ବି ଗେଞ୍ଜିଦେଲି, କାହିଁକି ନା ଆଗେ ଯଦି ଗେଞ୍ଜିଥାନ୍ତି, ଠେକିଟାକୁ ଲଗେଇ ପାରିନଥାନ୍ତି। ତାପରେ ମୋ ମାଆଙ୍କୁ ପୂଜା କଲି। ପୂଜା କରିସାରିବା ପରେ ଶଙ୍ଖ ଫୁଙ୍କିଲି। ତାପରେ ଏବେ ପୂଜା ତ କମ୍ପ୍ଲିଟ୍ ହେଇସାରିଛି। ଏବେ ଆମେ ବାହାରିଲୁ ଘଟଗାଁ ମା ତାରିଣୀଙ୍କୁ ଦର୍ଶନ କରିବା ପାଇଁ। ବାଟରେ ଆମେ ମୋ ସାନ ଭାଇ ଅନିଲକୁ ବି ନେଇଗଲୁ। ଏବେ ଆସିକି ଆମେ ଘଟଗାଁରେ ବି ପହଞ୍ଚି ସାରିଛୁ। ଆଉ ଘଟଗାଁରେ ଏତେ ଭିଡ଼ ଥିଲା, ମୁଁ ଚାଲନ୍ତୁ ଆପଣମାନଙ୍କୁ ଭିତରକୁ ଯାଇକି ଦେଖାଉଛି। ଦେଖି ନିଅନ୍ତୁ କେତେ କେତେ ଲୋକ ଅଛନ୍ତି ଏଠି, ପୁରା ଅସଂଖ୍ୟ ଲୋକ। ଆଉ ଏଠି ଲକର ରୁମ୍ ପାଖରେ ବି ପୁରାପୁରି ଲାଇନ୍ ଲଗାଇବାକୁ ପଡ଼ୁଥିଲା, କିନ୍ତୁ ଏଠି ଘଟଗାଁରେ ସବୁ ସୁବିଧା ଥିଲା। ଏବେ ଆମେ ମା ତାରିଣୀଙ୍କୁ ତ ଦର୍ଶନ କରିକି ଆସି ସାରିଲୁଣି। ଏବେ ଯାଉଛୁ ହୋଟେଲକୁ ଖାଇବା ପାଇଁ। ହୋଟେଲରେ ବି ବହୁତ ଭିଡ଼ ଥିଲା, ତଥାପି ଆମେ ସେଠି ଦହିବରା, ବରା ଆଉ କିଛି ଖାଇକି ବି ବାହାରକୁ ଆସିଲୁ। ଦେଖିଲୁ ମନ୍ଦିର ସାମ୍ନାରେ ପଣା ଦେଉଛନ୍ତି, ପଣା ଆମେ ପିଇଲୁ। ପଣାର ଟେଷ୍ଟ ବି ବହୁତ ଭଲ ଥିଲା। ତାପରେ ଆଉ କିଛି ବାଟ ଆଗକୁ ଗଲା ପରେ ଭାଇମାନେ ସବୁ ପଣା ବାଣ୍ଟୁଥିଲେ, ସେଠି ବି ପଣା ପିଇଲୁ। ତାପରେ ପୁଣି ଆଉ ଗୋଟେ ଜାଗାରେ ଦହି ପଣା ପିଇଲୁ। ତାପରେ ଏବେ ଆସିକି ଆମେ ଘରେ ବି ପହଞ୍ଚି ସାରିଲୁଣି। ମୋ ମା ତ ମୋତେ ଦେଖିକି ବହୁତ ଖୁସି ହେଇଥିଲେ। ତାପରେ ମୁଁ ଗୋଲ୍ଡି ସହିତ ଟିକେ ଖେଳା ଖେଳି କଲି। ଗୋଲ୍ଡି ସହିତ ଖେଳି ସାରିବା ପରେ ମୋ ମା ତାଙ୍କର ପଣା ରେଡ଼ି କରୁଥିଲେ। ମୋ ମା ବହୁତ ଭଲ ପଣା ତିଆରି କରନ୍ତି, ତ ସେଥିପାଇଁ ଇଏ ଆଗେ ପଳେଇ ଆସିଥିଲେ ପଣା ପିଇବା ପାଇଁ। ତ ସେ ପଣା ପିଇ ସାରିବା ପରେ କହିଲେ ବହୁତ ବଢ଼ିଆ ହେଇଛି। ତାପରେ ମୁଁ ମୋ ମାଆଙ୍କୁ ପଣା ମାଗିଲି, ମୋ ମା ମୋତେ ପଣା ଦେଲେ। ପଣା ସତରେ ବହୁତ ବଢ଼ିଆ ହେଇଥିଲା। ତାପରେ ରାତିରେ ରିଙ୍କିର ମୋର ଛାତ ଉପରେ ବସିକି ବହୁତ ସାରା ମସ୍ତି କଲୁ। ଆଜି ଏତିକିରେ ମୋ ମିନି ବ୍ଲଗ୍ ସରିଯାଇଛି। ନେକ୍ସଟ ମିନି ବ୍ଲଗ୍ରେ ପୁଣି ତ ଦେଖା ହେବା।